ଘରୋଇ କଳହକୁ ନେଇ ରାସ୍ତାରେ କନଷ୍ଟେବଲ ଦମ୍ପତିଙ୍କ ଝଗଡ଼ା। ମହିଳା କନଷ୍ଟେବଲକୁ ଆକ୍ରମଣ କଲେ ସ୍ୱାମୀ ଜ୍ୟୋତି ପ୍ରଧାନ। ଗୁରୁତର ଅବସ୍ଥାରେ ମହିଳା କନଷ୍ଟେବଲ ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ମହିଳା କନଷ୍ଟେବଲ ହେଉଛନ୍ତି ନୁପୁର ବିଶ୍ୱାଳ। ସୂଚନା ଅନୁସାରେ ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଛନ୍ତି। ନିଜ ଗାଁ ସମରାରୁ ବଲାଙ୍ଗୀର ଫେରୁଥିବା ବେଳେ ରାସ୍ତାରେ ପୋଲିସ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଏହି ଝଗଡ଼ା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ସ୍ୱାମୀ ଏକ ପଥରରେ ଆକ୍ରମଣ କରିଥିଲେ। ତୁଷୁରା ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ସ୍ୱାମୀଙ୍କ ଆକ୍ରମଣରେ ମହିଳା କନଷ୍ଟେବଲ ଗୁରୁତର। ସ୍ୱାମୀ ସ୍ତ୍ରୀ ଉଭୟ ପୋଲିସରେ କାମ କରନ୍ତି। ରାସ୍ତାରେ କନଷ୍ଟେବଲ ଦମ୍ପତିଙ୍କ ଭିତରେ ଝଗଡ଼ା ହୋଇଥିଲା ଓ ସ୍ୱାମୀଙ୍କ ଆକ୍ରମଣରେ ମହିଳା କନଷ୍ଟେବଲ ଗୁରୁତର ହୋଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଯେତେବେଳେ ଫେରୁଥିଲେ ଏ ପାଟିତୁଣ୍ଡ ଅଧିକ ଉଗ୍ର ରୂପ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଆକ୍ରମଣ କରିଛନ୍ତି। ରାସ୍ତାରେ କନଷ୍ଟେବଲ ଦମ୍ପତିଙ୍କର ଝଗଡ଼ାର ଚିତ୍ର ସାମ୍ନାକୁ ଆସିଛି।